ସନ୍ଥକବି ଭୀମ ଭୋଇ ଓଡ଼ିଶାର ଆଧ୍ୟାତ୍ମିକ ଜାଗରଣ କ୍ଷେତ୍ରରେ ଏକ ବୈପ୍ଳବିକ ଭୂମିକା ଗ୍ରହଣ କରି ସ୍ମରଣୀୟ ହୋଇଛନ୍ତି। ସେ ଥିଲେ ବାସ୍ତବରେ ଜଣେ ସମାଜ ସଂସ୍କାରକ। ତାଙ୍କର ମାନବବାଦୀ ଚିନ୍ତନକୁ କାବ୍ୟାକୃତିରେ ପ୍ରତିଫଳିତ କରି ଦାର୍ଶନିକ ଦୃଷ୍ଟିଭଙ୍ଗୀର ପରିଚୟ ଦେଇପାରିଛନ୍ତି ବୋଲି କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଏବଂ କିସ୍ ବିଶ୍ୱବିଦ୍ୟାଳୟର ଭୀମ ଭୋଇ ରିସର୍ଚ୍ଚ ଚେୟାର ପକ୍ଷରୁ ଆୟୋଜିତ ଆଲୋଚନା ଚକ୍ରରେ ମତ ପ୍ରକାଶ ପାଇଛି। କିସ୍ ବିଶ୍ୱବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଭୀମ ଭୋଇ ରିସର୍ଚ୍ଚ ଚେୟାର ଏବଂ ସାହିତ୍ୟ ଏକାଡେମୀ ପକ୍ଷରୁ ପଞ୍ଚସଖା ପରମ୍ପରା ଓ ଭୀମ ଭୋଇ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। କିସ୍ ସଙ୍ଗୀତ ଦଳ ଏଥିରେ ଅଚ୍ୟୁତାନନ୍ଦ ଏବଂ ଭୀମ ଭୋଇଙ୍କ ଜଣାଣ ପରିବେଷଣ କରିଥିଲେ। ଏଥିରେ କିସ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଦୀପକ କୁମାର ବେହେରା ସଭାପତିତ୍ୱ କରିଥିଲେ। ଅନ୍ୟତମ ବକ୍ତା ଭାବରେ ବିଜୟ କୁମାର ନନ୍ଦ, ଶରତ ଚନ୍ଦ୍ର ପାଣିଗ୍ରାହୀ, ଫଣୀନ୍ଦ୍ର ଦେଓ ଏବଂ ପ୍ରଦୀପ କୁମାର ପଣ୍ଡା ବିଷୟର ବିଭିନ୍ନ ଦିଗ ପ୍ରତି ଆଲୋକପାତ କରିଥିଲେ। ଚେୟାର ପ୍ରଫେସର ହରିଶ୍ଚନ୍ଦ୍ର ସାହୁ ଭିତ୍ତି ପ୍ରବନ୍ଧ ଉପସ୍ଥାପନ କରିଥିଲେ। ସାହିତ୍ୟ ଏକାଡେମୀର ସଦସ୍ୟ ଡକ୍ଟର ପ୍ରଦୀପ ପଣ୍ଡା ସ୍ୱାଗତ ଭାଷଣ ଦେଇଥିଲେ। ସାହିତ୍ୟ ଏକାଡେମୀର ଆବାହକ ଡକ୍ଟର ବିଜୟାନନ୍ଦ ସିଂ ଏଥିରେ ଏକାଡେମୀର କାର୍ଯ୍ୟକ୍ରମ ବିଷୟରେ ସୂଚନା ପ୍ରଦାନ କରିଥିଲେ। ଅଧ୍ୟାପିକା ଡକ୍ଟର ଶାଶ୍ୱତୀ ଜେନା କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ ଏବଂ କୁଳସଚିବ ଡକ୍ଟର ପ୍ରଶାନ୍ତ କୁମାର ରାଉତରାୟ ଆନୁଷ୍ଠାନିକ ଭାବରେ ଧନ୍ୟବାଦ ଅର୍ପଣ କରିଥିଲେ।
ପରମ୍ପରା କହିଲେ ବୁଝୁଛି, ଆମେ ପଞ୍ଚସଖା କହିଲେ କେବଳ ପାଞ୍ଚ ଜଣଙ୍କୁ ବୁଝୁନୁ। ତା ପୂର୍ବରୁ ଆମେ ଦେଖୁଛୁ ସାରଳା ମହାଭାରତଟା ଗଡ଼ି ଆସିଛି, ଆଉ ଏବଂ ପଞ୍ଚସଖାଙ୍କ ପରେ ମଧ୍ୟ ଏଇଟା ବହୁତ ଲୋକ ଆଉ ଗୋପାଳକୃଷ୍ଣ ଇତ୍ୟାଦି ସବୁ ୟାକୁ ନେଇଛନ୍ତି, ଆଗକୁ ବଢ଼ିଛନ୍ତି। ତେଣୁ ଏଇଟାକୁ ଆମେ ସନ୍ଥ ପରମ୍ପରା କହୁଛୁ, ଭକ୍ତି ପରମ୍ପରା କହୁଛୁ, ଯେଉଁଟାକି ଭୀମ ଭୋଇ ମଧ୍ୟ ତା ଦେହରେ ଜଡ଼ିତ ହୋଇଛନ୍ତି।
ଭୀମ ଭୋଇ ଏଥିରେ ପ୍ରଥମ ଲୋକ ନଥିଲେ। ଭୀମ ଭୋଇଙ୍କ ପୂର୍ବରୁ ପ୍ରାୟ 400 ବର୍ଷ ଆଗରୁ ପଞ୍ଚସଖା କବିମାନେ ସମାନ ବିଚାର, ସମାନ ଧର୍ମଧାରଣା ଆଉ ସାଧାରଣ ଜନତାଙ୍କର ମଙ୍ଗଳ ପାଇଁ, ସାଧାରଣ ଲୋକଙ୍କୁ ସାଂସ୍କୃତିକ ପ୍ରତିଷ୍ଠା ଦେବା ପାଇଁ ସିଏ ଯେଉଁ ଉଦ୍ୟମ ଆରମ୍ଭ କରିଥିଲେ, ସେଇ ଉଦ୍ୟମରେ ଭୀମ ଭୋଇ ହେଉଛନ୍ତି ଜଣେ ଶ୍ରେଷ୍ଠ ସାଧକ।